ଗତ ଥର ଯାହା ପଢିଥିଲେ, ଭାବୁଛି ଟିକେ ଟିକେ କାହାରି ମନେ ଥିବ। ଯଦି ଆମର ପଢିବା ପ୍ରତି ଶ୍ରଦ୍ଧା ଭଲ ପାଇବା ଥାଏ, ହୁଏତ ତା ଭିତରେ ଆମେ ମଜି ରହୁଥିବା। ଯଦି ସେତିକି ଆନ୍ତରିକତା ନଥାଏ, ଭୁଲି ଯାଉଥିବା ନିଶ୍ଚୟ। ତଥାପି ଆଉ ଟିକେ ପଛରୁ ମନେ ପକେଇବି। ଯେ ଶେଷରେ ଯାହା ଆମେ ଯୋଉଠି ରଖିଥିଲେ ବା ଆମକୁ ସତର୍କ କରେଇଥିଲେ, ଚୈତ୍ୟ ଶିକ୍ଷାକୁ ଆମେ ମନ ଦ୍ଵାରା ବୁଝିବା ସହଜ ନୁହେଁ, ବା ଜ୍ଞାନ ଅନେକ ସମୟରେ ବିଭିନ୍ନ ଆବରଣରେ ଆସେ। ଚୈତ୍ୟର ମୁଖା ପିନ୍ଧି ମଧ୍ୟ ଆମେ ତାକୁ ଚୈତ୍ୟ ବୋଲି ଗ୍ରହଣ କରିନଉ ବା ଭାବି ନଉ। ସେଥିପ୍ରତି ଆମକୁ ସେ ସତର୍କ କରେଇ ବି ଦେଇଛନ୍ତି। ମାତ୍ର ଏଇଟା ଗୋଟେ ଅନୁଭବର କଥା ବୋଲି ସେ ସ୍ପଷ୍ଟ ଆମକୁ ଦେଖେଇଛନ୍ତି। ୟାକୁ ଆମ ଭିତରେ ଏକ ଅନୁଭବରୁ ସହଜରେ ଗ୍ରହଣ କରିହୁଏ। ଧୀରେ ଧୀରେ ସେ ଆମକୁ ସ୍ପଷ୍ଟତା ଆଡକୁ ନେଇଯିବେ, ସହଜରେ ବି ଛାଡି ନାହାନ୍ତି। ତାପରେ ବି ସେ କହୁଛନ୍ତି, ମୁଁ ଯେତେ କହିଲେ ବି ଏ ଯୋଉ ଏକ ସତ୍ୟ, ସେ ସତ୍ୟକୁ ବୁଝିବା ବା ବ୍ୟାଖ୍ୟା ଦ୍ଵାରା ସବୁ କଥା କହିବା ବା ବୁଝେଇବା ସହଜ ହବନି। ଆହୁରି ମା ସ୍ୱୟଂ ଦିବ୍ୟ ଜନନୀ ସିଏ କହୁଛନ୍ତି, ମୁଁ ଯେତେ କହିଲେ ବି ଏଇଟା କମ ରହିବ। ତାହେଲେ ଆମକୁ ଆଉ ଅଧିକ କିଏ ଦେଇପାରିବ ଏ ସମ୍ପର୍କରେ ସୂଚନା? ସେ ସୂଚନା ଆମେ ନିଜ ଭିତରୁ ହିଁ ପାଇବା। ସର୍ବୋପରି ସେ ଚୈତ୍ୟ ହିଁ ଚୈତ୍ୟର ଉପଲବ୍ଧି କରିପାରିବେ ବା ସେ ଚୈତିକ ଜ୍ଞାନର ଉପଲବ୍ଧି କରିପାରିବେ ବା ସେ ସମ୍ପର୍କରେ ଅଧିକ ଅବଗତ ହେବେ, ସ୍ପଷ୍ଟତା ନେବେ। ମାତ୍ର ଆମର ଯୋଉ କାମ, ସେ ଚୈତ୍ୟଙ୍କୁ ଆବିଷ୍କାର କରିବା, ତାଙ୍କୁ ଜାଣିବା, ତାଙ୍କ ସଂସ୍ପର୍ଶରେ ଆସିବା, ତାଙ୍କ ସମ୍ପର୍କିତ ହବା, ତାଙ୍କୁ ମୋ ପାଖରେ ଅଛନ୍ତି ବୋଲି ଅନୁଭବ କରୁଥିବା, ତା ଦ୍ୱାରା ହିଁ ଆମେ ଅଧିକରୁ ଅଧିକ ଜ୍ଞାତ ହବା, ତା ଜାଣିପାରୁଥିବା। ମା କହୁଛନ୍ତି, ଏଠାରେ ମୁଁ ଆହୁରି ଥରେ କହି ରଖୁଛି ଯେ ଉପରେ ମୁଁ ସଂକ୍ଷିପ୍ତ ଭାବରେ ଯେଉଁ କଥା କହିଲି, ତା ସତ୍ୟଟିଏ ଏକ ସତ୍ୟଟିର ଏକ ପରିପୂର୍ଣ୍ଣ ବ୍ୟାଖ୍ୟା ଦେଇପାରୁଛି ବୋଲି କଦାପି ଦାବି କରିପାରିବି ନାହିଁ ବା ବିଷୟଟି ଉପରେ କଦାପି ସବୁ କଥା କହିଦେଇ ପାରିବି ନାହିଁ, ପାରିବ ନାହିଁ। ତା କହିବାକୁ କରିବାକୁ ଏହା ଏକାନ୍ତ ଅସମର୍ଥ। ସେ ମୁଁ ଅସମର୍ଥ, ଜଣେ କହିକି ତାକୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଦେବ, ସେଇଟା ସେ କହୁଛନ୍ତି ଜଣେ ଅସମର୍ଥ ହେଇପଡିବ, ସହଜ ନୁହେଁ। ପୁଣି କହୁଛନ୍ତି, କେବଳ ଏକ ତାତ୍କାଳିକ ପ୍ରୟୋଜନୀୟତା ଦୃଷ୍ଟିରୁ ଏଠାରେ ଏକ ଅତ୍ୟନ୍ତ ସଂକ୍ଷିପ୍ତ ବ୍ୟାଖ୍ୟା ମାତ୍ର ଦିଆଯାଇଛି। ପୁରା ଆବଶ୍ୟକ ହଉଛି ବୋଲି ବର୍ତ୍ତମାନ ସମୟରେ ମୁଁ ତାର ଗୋଟେ ବ୍ୟାଖ୍ୟା ଦଉଛି, କିନ୍ତୁ ଏଇଟା ସବୁ କିଛି ନୁହେଁ। ବର୍ତ୍ତମାନ ଆମେ ଯେଉଁ ଶିକ୍ଷାଟି ବିଷୟରେ ଆଲୋଚନା କରିବାକୁ ଯାଉଛୁ, ସେ ବ୍ୟାଖ୍ୟା ତା ଲାଗି କେବଳ ଏକ ଭିତ୍ତିଭୂମି ବା ଭୂମି ରୂପରେ ହିଁ କାର୍ଯ୍ୟ କରିବ। ସେ କହୁଛନ୍ତି, ମୁଁ ଯାହା ଆଲୋଚନା କଲି ବା କରିବାକୁ ଯାଉଛି, ସେଇଟା ଗୋଟେ ଆମ ଭିତରେ ଗୋଟେ ଭୂମି ତିଆରି କରିବ ଯେ ଆମେ ତାଙ୍କୁ ଜାଣିବା ପାଇଁ, ଚୈତ୍ୟ ଶିକ୍ଷା ଗ୍ରହଣ ନିମିତ୍ତ ବା ସେଇ ସତ୍ୟକୁ ବୁଝିବା ନିମିତ୍ତ ଏକ ଭୂମି ତିଆରି କରିବ ବା ଗୋଟେ ଏହା ଭିତ୍ତିଭୂମି। ଯେତେ ବର୍ଣ୍ଣନା କରୁଥିଲେ ବି ତାହା ସରିବନି, ଆହୁରି ଜାଣିବା ସାପେକ୍ଷ ହବ। ତେଣୁ ଆମେ ସେମିତି ଏକ ଅସରନ୍ତି ଅମାପ ଶକ୍ତି ସମ୍ପର୍କରେ ଅବଧାରଣା କରିବାକୁ ଯାଉଛୁ। ଏଇ ଚୈତ୍ୟ ଉପସ୍ଥିତି ର ମାଧ୍ୟମରେ ଜଣେ ବ୍ୟକ୍ତିର ସତ୍ତାଗତ ଅସଲ ସତ୍ୟଟି ତାହାର ଏବଂ ତା ଜୀବନର ପରିସ୍ଥିତି ଗୁଡ଼ିକର ସମ୍ପର୍କରେ ଆସିଥାଏ। ଏପରି ବି କୁହାଯାଇପାରିବ ଯେ ଅଧିକାଂଶ କ୍ଷେତ୍ରରେ ସେ ଉପସ୍ଥିତି ଆବରଣର ପଶ୍ଚାତରେ ରହି କାର୍ଯ୍ୟ କରିଥାଏ, ତା ଅଚିହ୍ନା ଓ ଅଜ୍ଞାତ ହୋଇ ରହି କାର୍ଯ୍ୟ କରିଥାଏ। ମାତ୍ର ଆଉ କେତେକ କ୍ଷେତ୍ରରେ ତା ଅବଶ୍ୟ ଗୋଚରୀଭୂତ ହୋଇପାରେ ଏବଂ ତାହାର କାର୍ଯ୍ୟଟିକୁ ମଧ୍ୟ ବେଶ ଚିହ୍ନି ହୁଏ ଓ ଏପରିକି ଅତି ଅଳ୍ପ ସଂଖ୍ୟକ କେତେକ କ୍ଷେତ୍ରରେ ସେଇ ଉପସ୍ଥିତି ସାକାର ବି ହୋଇ ଉଠେ ଏବଂ ତାର କ୍ରିୟା ସମ୍ପୂର୍ଣ୍ଣ ରୂପେ ଫଳପ୍ରସୂ ବି ହୋଇଥାଏ। ଏଇସବୁ ବ୍ୟକ୍ତି ଆପଣାର ଏକ ସମ୍ପୂର୍ଣ୍ଣ ନିଜସ୍ୱ ସୁନିଶ୍ଚୟତା ଏବଂ ସଂଶୟହୀନତା ସହିତ ଜୀବନରେ ଅଗ୍ରସର ହୋଇଯିବାକୁ ସମର୍ଥ ହୁଅନ୍ତି। ଏମାନେ ନିଜର ନିୟତିଟି ଉପରେ ସ୍ୱୟଂ ନିୟନ୍ତ୍ରଣକାରୀ ହୋଇ ରହିଥାନ୍ତି ଏବଂ ନିୟନ୍ତ୍ରଣ ଶକ୍ତିଟିକୁ ଅର୍ଜନ କରିବା ଲାଗି ଏବଂ ଚୈତ୍ୟ ଉପସ୍ଥିତି ବିଷୟରେ ସଚେତନ ହୋଇପାରିବା ପାଇଁ ହିଁ ଚୈତ୍ୟ ଶିକ୍ଷାର ଅନୁଶୀଳନ ଲାଗି ଏକ ପ୍ରୟୋଜନ ରହିଥାଏ। ମାତ୍ର ସେଥିଲାଗି ଏକ ବିଶେଷ କଥାର ପ୍ରୟୋଜନ ମଧ୍ୟ ରହିଥାଏ, ବ୍ୟକ୍ତିଗତ ଇଚ୍ଛା ଶକ୍ତିର ପ୍ରୟୋଜନ ଥାଏ। କାରଣ ଚୈତ୍ୟ ସତ୍ତାର ଆବିଷ୍କାର ଏବଂ ତା ସହିତ ଏକାତ୍ମକତା ଅର୍ଜନ ଏଗୁଡ଼ିକୁ ଏପର୍ଯ୍ୟନ୍ତ ଶିକ୍ଷାର ଗୋଟିଏ ଗୋଟିଏ ସ୍ୱୀକୃତ ବିଷୟ ରୂପେ ଗ୍ରହଣ କରାଯାଇ ନାହିଁ ଏବଂ ବିଶେଷ ବିଶେଷ ଗ୍ରନ୍ଥରେ ଏ ବିଷୟରେ ଆମକୁ ହୁଏତ ଉପଯୋଗୀ ଓ ବ୍ୟବହାରିକ ସୂଚନା ମିଳିଯାଉଥିଲେ ମଧ୍ୟ କେତେକ ବ୍ୟତିକ୍ରମ ସଦୃଶ କ୍ଷେତ୍ରରେ ଆମକୁ ସୌଭାଗ୍ୟବଶତଃ ପ୍ରକୃତ ମାର୍ଗଟିକୁ ଦେଖାଇ ଦେଉଥିବା, ସେଇ ମାର୍ଗରେ ଅଗ୍ରସର ହେବା ଲାଗି ଦରକାର ହେଉଥିବା ସାହାଯ୍ୟଟିକୁ ଆଣିବି ଯୋଗାଇ ଦେଇ ପାରୁଥିବା ଭଳି ଜଣେ ବ୍ୟକ୍ତିଙ୍କର ସାକ୍ଷାତ ମିଳିଯାଉଥିଲେ ମଧ୍ୟ ଅଧିକାଂଶ ସମୟରେ ପ୍ରକୃତ ପ୍ରୟାସଟି କେବଳ ଆମର ସେଇ ପ୍ରୟାସଟିକୁ ଆଗ ଆରମ୍ଭ କରିବା ଉପରେ ନିର୍ଭର କରୁଥାଏ। ଧୀରେ ଧୀରେ ଆମକୁ ମା ଗୋଟେ ଗୋଟେ ଦିଗ ଚୈତ୍ୟ ଶିକ୍ଷାର ଉନ୍ମୋଚନ କରି କରି ଚାଲିଛନ୍ତି। ଏଠି ଆଉ ଏକ ନୂଆ ଦିଗକୁ ସେ ଯାଉଛନ୍ତି। ସେ କହୁଛନ୍ତି ଏଠି ଚୈତ୍ୟ ଉପସ୍ଥିତିର ମାଧ୍ୟମରେ ଜଣେ ବ୍ୟକ୍ତିର ସତ୍ତାଗତ ଅସଲ ସତ୍ୟଟି ତାହାର ଏବଂ ତା ଜୀବନର ପରିସ୍ଥିତି ଗୁଡ଼ିକର ସମ୍ପର୍କରେ ଆସିଥାଏ। ଜଣେ ବ୍ୟକ୍ତି ତାର ଅସଲ ପରିଚୟ ହେଉଛି ତା ଚୈତ୍ୟ ସତ୍ତା। ସେଇଠି ହଉଛି ତାର ଅସଲ ସତ୍ୟ। ଏବଂ ସିଏ ଯୋଉ ଯୋଉ ବାଟ ଦେଇ ଆଗକୁ ଚାଲିଛି ବା ଜୀବନର ଗତିକୁ ନିରୀକ୍ଷଣ କରୁଛି ବା ଜୀବନକୁ ଅତିବାହିତ କରୁଛି, ଯୋଉ ଯୋଉ ପରିସ୍ଥିତିକୁ ସେ ସାମ୍ନା କରୁଛି, ସେ ସବୁ ଗୁଡ଼ିକ ତାହାରି ପାଇଁ ହିଁ ହଉଛି, ସେ ଚୈତ୍ୟର ଉପସ୍ଥିତି ପାଇଁ ହଉଛି। ଯେହେତୁ ତା ସତ୍ତାର ଅସଲ ପରିଚୟ ସିଏ, ତେଣୁ ଯାହା ଯାହା ସିଏ ସାମ୍ନା କରୁଛି ସବୁ ସେଇ ଚୈତ୍ୟର ଉପସ୍ଥିତି ପାଇଁ। କାରଣ କଣ ନା ଏଇ ଚୈତ୍ୟ ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ଆମ ସହିତ ଅଛି। ମୁଁ ଯୋଉ ବ୍ୟକ୍ତିତ୍ୱଟିଏ, ମୁଁ ଯୋଉ ଗଠନ ହେଇଛି, ମୋର ଯୋଉ ବ୍ୟକ୍ତିତ୍ୱଟି, ଯୋଉ ମନଟିଏ, ଯୋଉ ପ୍ରାଣଟିଏ, ଯୋଉ ଶରୀରଟିଏ ନେଇଛି, ତାକୁ ସେ ଚୈତ୍ୟ ବାଛିଛନ୍ତି ପୂର୍ବ ଜନ୍ମର ଅଭିଜ୍ଞତା ଅନୁଭୂତିକୁ ଆଧାର କରି ହିଁ ବାଛିଛନ୍ତି। ତେଣୁ ଯାହା ଘଟଣା ଘଟିବ, ଯେମିତି ସେ ବଞ୍ଚିବ, ଯେମିତି ସେ ଚାଲିବ, ଯେମିତି ସେ କଥା କହିବ, ଯେମିତି ସେ ଖାଇବ, ଯେମିତି ସେ ଆଚାର ବ୍ୟବହାର ଦେଖେଇବ, ତାଙ୍କରି ଉପସ୍ଥିତି ଯୋଗୁଁ। କାରଣ ସିଏ ଅନେକ ଦିନର ଅଭିଜ୍ଞତାର ପରିଣାମ ବା ଫଳସ୍ୱରୂପ।
ତ ଏପରି ବି କୁହାଯାଇ ପାରିବ ଯେ ଅଧିକାଂଶ କ୍ଷେତ୍ରରେ ସେଇ ଉପସ୍ଥିତି ଆବରଣର ପଶ୍ଚାତରେ ହିଁ କାର୍ଯ୍ୟ କରିଥାଏ। ତେଣୁ କହୁଛନ୍ତି ସିଏ ଅଛନ୍ତି ବୋଲି ଆମେ ଜାଣିପାରୁ, ଆମେ କାମ କରୁଛୁ, ବେଶୀ କରି ମନ କରୁଛି, ପ୍ରାଣ କରୁଛି, ଶରୀର କରୁଛି ବୋଲି ଭାବୁଛୁ, କାରଣ ସେ ଲୁଚିକି ଅଛନ୍ତି, ପଛ ଆଡେ ଅଛନ୍ତି, ସାମ୍ନାକୁ ବିଶେଷ କରି ଆସନ୍ତି ନାହିଁ, ଆସିବାକୁ ବି ସୁଯୋଗ ପାଆନ୍ତି ନାହିଁ। ଯୋଉ ମନ ଗୁଡିକ, ଯୋଉ ପ୍ରାଣ ଗୁଡିକ ସେତିକି ପ୍ରସ୍ତୁତ ହେଇଥାନ୍ତି, ଚୈତ୍ୟର ଅଧୀନ ହେଇ ବଞ୍ଚୁଥାନ୍ତି, ତା ପର ବାକ୍ୟରେ ସେ କଥା କହିବେ। ସେଇମାନେ ହିଁ ଅଧିକ ପରିସ୍ଫୁଟ କରିପାରନ୍ତି, ଅଧିକ ଜାଣିପାରନ୍ତି ଯେ ଚୈତ୍ୟ ମୋ ଭିତରେ ଅଛି ବୋଲି ମୁଁ ଏଇ କାମ କରୁଛି ବା ତାଙ୍କ ନିର୍ଦ୍ଦେଶରେ ମୁଁ ଚାଲୁଛି। ବାକି ତକ କେହି ବିଶେଷ କରି ଜାଣିପାରନ୍ତି ନାହିଁ। ସିଏ ସେଇଠି ପଶ୍ଚାତରେ ଆମକୁ ପରିଚାଳିତ କରୁଥାନ୍ତି, ତାଙ୍କ ନିର୍ଦ୍ଦେଶରେ ସବୁ ଚାଲୁଥାଏ। ତ ଅଚିହ୍ନା ଅଜ୍ଞାତ ହୋଇ ରହି କାର୍ଯ୍ୟ କରିଥାଏ। ଆମେ ଜାଣିନୁ, ଆମ ପାଇଁ ଜ୍ଞାତ ନୁହେଁ, ଆମ ସମସ୍ତଙ୍କ ପାଇଁ ନୁହେଁ, କେତେକଙ୍କ କ୍ଷେତ୍ରରେ ମଧ୍ୟ ସେ ଜ୍ଞାତ ପରିସ୍ଫୁଟ, କେତେକ ଜାଣିପାରୁଥାନ୍ତି, ଆଉ ଅନେକ ଜାଣିପାରୁନଥାନ୍ତି। ସେ ଜାଣିବାର ବି କେବେ ଭ୍ରମ ହେଇପାରେ। ମୁଁ ଯଦି ଭାବି ନେବି ମୁଁ ଜାଣିପାରୁଛି, ମୋର ଏଇ ସବୁ ଘଟଣା ଘଟୁଛି, ତାହେଲେ ବେଳେ ବେଳେ ତା ଆଗରୁ ସେ ସୂଚେଇ ଦେଇଛନ୍ତି ଯେ ମନ ବା ଜ୍ଞାନ ଆମକୁ ଏ କଥା ବି କହିଦିଏ, ବା ଆମ ଭିତରେ ଯେତେବେଳେ ଜ୍ଞାନର ଉଦ୍ରେକ ହୁଏ ଆମେ ବି କହିଦଉ ଏଇଟା ଆମ ଚୈତ୍ୟର ପରିଚୟ, ମତେ ଚୈତ୍ୟ କହିଛନ୍ତି ବୋଲି ମୁଁ କରୁଛି। ଯଦି ସେ କଥା ବି ଆମେ କରୁଥାନ୍ତି, ନିଜ ସହିତ ନିଜେ ଛଳନା କରିବା ଛଡା ଆଉ କିଛି ହବନି। ଯାହା ହଉ ସେଟା ବ୍ୟକ୍ତି ହିଁ ନିଜେ ଜାଣିବ, ଆମେ ବାହାରେ ଆଉ ଜଣେ କାହାକୁ କହିପାରିବା ନାହିଁ ତାର ଏଇଟା ଭୁଲ କି ତାର ଠିକ, ବା ସେ ଚୈତ୍ୟରେ ବାସ କରୁନାହାନ୍ତି କି ସେ ମନରେ ବାସ କରୁଛନ୍ତି, ଏମିତି କେତେ କଥା ଆମେ ହେଇପାରେ। ଏଇଟା ତ ପ୍ରାସଙ୍ଗିକ ନୁହେଁ ବା କହିବା ତ ଠିକ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ସେ ନିଜକୁ ପରଖିବ, ନିଜକୁ ଜାଣିବ ସେ କୋଉ ଅଧୀନରେ ଅଛି, କାହା ଦ୍ଵାରା ସେ ପରିଚାଳିତ ହଉଛି। ମାତ୍ର ଆଉ କେତେକ କ୍ଷେତ୍ରରେ ତାହା ଅବଶ୍ୟ ଗୋଚରୀଭୂତ ହୋଇପାରେ ଏବଂ ତାର କାର୍ଯ୍ୟଟିକୁ ମଧ୍ୟ ବେଶ ଚିହ୍ନି ହୁଏ। ଏପରିକି ଅତି ଅଳ୍ପ ସଂଖ୍ୟକ କେତେକ କ୍ଷେତ୍ରରେ ସେ ଉପସ୍ଥିତ ସାକାର ବି ହୋଇଉଠେ ଏବଂ ତାର କ୍ରିୟା ଫଳସ୍ୱରୂପ ଫଳପ୍ରସୂ ବି ହୋଇଥାଏ। ସେ ମା କହୁଛନ୍ତି ମୁଁ ତ ପୁରା ମନା କରୁନି ଯେ ସେ ବା କହିପାରୁନି ଯେ ସମସ୍ତ ଅଜ୍ଞାତ, ସମସ୍ତଙ୍କ ଭିତରେ ସେ ଅଜ୍ଞାତ ଅଛି ନା ହେଇ ରହିଥାନ୍ତି, କେତେ କ୍ଷେତ୍ର ଗୋଚରୀଭୂତ ହୁଅନ୍ତି, ଜାଣି ହୁଏ। ବିଶେଷ କରି ପିଲାମାନଙ୍କ କ୍ଷେତ୍ରରେ ବେଶୀ ଆମେ ଅନୁଭବ କରିପାରନ୍ତି। ଆଗରୁ ମୁଁ ସୂଚନା ଦେଇଛି, ଯୋଉମାନଙ୍କର ମନର ଇଣ୍ଟରଫରେନ୍ସ କମ ଥାଏ, ଜ୍ଞାନ ବୁଦ୍ଧି ବିଚାର ଯୋଉଠି କମ ଥାଏ, ସେଠି ସିଏ ବେଶୀ ପରିସ୍ଫୁଟ ହୁଅନ୍ତି। ଆଉ ଅପର କ୍ଷେତ୍ରରେ କିଛି ବୟସ୍କ ମାନଙ୍କ କ୍ଷେତ୍ରରେ ମଧ୍ୟ ସେ ପିଲାଳିଆମି ସ୍ୱଭାବ ଦେଖିବାକୁ ମିଳେ, ବିଶେଷ କରି ସରଳତା, ସ୍ପଷ୍ଟବାଦିତା, ଖୁସ ମିଜାଜ ଯୋଉ ମଣିଷମାନେ ଥାଆନ୍ତି ପିଲାମାନଙ୍କୁ।
ଭାଇ, ଆଉ ଗୋଟେ ମିନିଟ ପରେ ସରିଯିବ।
ହଁ।
ସେସନ ଏଣ୍ଡ ହେଇଯିବ, ଆମେ ସମସ୍ତେ ପୁଣି ଆଉଥରେ ଜଏନ କରିବା।
ହଉ, ତେଣୁ ଗୋଟେ ପିଲା ଭିତରେ ଯୋଉ ଯୋଉ ସ୍ୱଭାବ ଆମେ ଦେଖି ବେଶୀ ଖୁସି ହଉ ବା ସମସ୍ତଙ୍କୁ ଆକୃଷ୍ଟ କରୁଥାଏ, ଯୋଉ ଯୋଉ ଗୁଣ ଗୁଡିକ ମୁଁ କହିଲି ଯେ ସରଳତା, ସ୍ପଷ୍ଟବାଦିତା, ଖୁସ ମିଜାଜ ବା ଗ୍ରହଣଶୀଳତା ବେଶୀ।
Muted.
ବୟସ୍କ ମାନଙ୍କ କ୍ଷେତ୍ରରେ ସେମିତି କିଛି ଗୁଣ ଆମେ ଦେଖିବାର ବି ଅନୁଭୂତି ଅଭିଜ୍ଞତା ଆମ ପାଖରେ ଅଛି। ସେଇଠି ଆମେ କହିପାରିବା ଏଠି ଚୈତ୍ୟ ଗୋଚରୀଭୂତ ବା ଆମକୁ ଦେଖା ହଉଛନ୍ତି, ଜଣା ପଡୁଛନ୍ତି, ଏବଂ ତାଙ୍କ କାମ ଗୁଡ଼ିକ ମଧ୍ୟ ଉପରକୁ ଫୁଟି ଉଠୁଛି ବା ରୂପପ୍ରାପ୍ତ ହଉଛି। ଆମ ଭିତରେ ଥିବା ସେ ଗୁଣାବଳୀ ଗୁଡ଼ିକ ବାହାରେ ପ୍ରସ୍ଫୁଟିତ ହେଇପାରୁଛି, ଖାଲି ଲୁଚିକି ରହିଯାଉନି। କେବଳ ଚୈତ୍ୟର ସଂସ୍ପର୍ଶ ଲାଭ କରି ଖୁସି ହେଇ ନୀରବରେ ନୀରବ ରହିଯାଉନାହାନ୍ତି, ତା ପରିସ୍ଫୁଟ ହଉଛନ୍ତି, ତାର ବାହ୍ୟ ପ୍ରକାଶ ସାମର୍ଥ୍ୟ ମଧ୍ୟ ଆସିଯାଉଛି ଏବଂ ସିଏ ଗୋଟେ କ୍ରିୟାରେ ବା କାର୍ଯ୍ୟ କ୍ଷେତ୍ରରେ ପରିଣତ ବି ହେଇଯାଉଛନ୍ତି। ଧରନ୍ତୁ, ଆମେ ଯେତେବେଳେ ଗୋଟେ ନୀରବତା ଗୋଟେ ଚୈତ୍ୟର ଗୁଣ ବୋଲି ଭାବିବା, ସେଇ ଚୈତ୍ୟର ଗୁଣ ନୀରବତାକୁ ଆଶ୍ରୟ କରି କାର୍ଯ୍ୟରେ କେମିତି ପରିସ୍ଫୁଟ ହବ। ଜଣେ ଜଣେ ଲୋକ ଅଛନ୍ତି, କାମ କରୁଥିବେ, ଯାବତୀୟ କାମ, ଖାଲି ବକ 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 ହଉଥିବେ, ବହୁତ କାମ, ବହୁତ କଥା କହୁଥିବେ। ଆଉ ଜଣେ ଜଣେ ଅଛନ୍ତି, କାମ କରୁଛନ୍ତି, ପୁରା ଆନ୍ତରିକ ଭାବରେ କରୁଛନ୍ତି, ଭଲ ଢଙ୍ଗରେ କାର୍ଯ୍ୟଟିକୁ ସମ୍ପାଦନ କରୁଛନ୍ତି, କିଛି କଥାବାର୍ତ୍ତା ନାହିଁ, ଆଉ ମନ ବି ଖୁସ ଅଛି, ମୁହଁରେ ଗୋଟେ ଖୁସିର ବାତାବରଣ ଅଛି, କାମକୁ ଆଧାରରେ କରି କରି ଚାଲିଛନ୍ତି। ତାହା ଚୈତ୍ୟଙ୍କର ପରିସ୍ଫୁଟନ ବୋଲି ଆମେ କହିପାରିବା ସେଇ ବ୍ୟକ୍ତିଙ୍କ କ୍ଷେତ୍ରରେ। ଠିକ ସେମିତି ଅନେକ କଥା ଅଛି। ଜଣଙ୍କର ଲିଡରସିପ କ୍ୱାଲିଟି ଅଛି, ଜଣେ ଲିଡିଂ ନେଉଛନ୍ତି। ଜଣେ ଲିଡର ହେଲେ ଆମେ ଭାବନ୍ତି କଣ, ଜଣେ ଲିଡର ସବୁବେଳେ ବେଶୀ କଥା କହୁଥିବ ଆଉ ତାର କଥା କହିବାଟା ଗୋଟେ ନିହାତି ପ୍ରୟୋଜନୀୟ ଜିନିଷ। କଥା କହିଲେ ହିଁ ସେ ଅନ୍ୟକୁ ଆକୃଷ୍ଟ କରିପାରିବେ, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରଖିପାରିବେ, ଏମିତି ଗୋଟେ ଭାବୁଥାନ୍ତି। ଅନେକ ବ୍ୟକ୍ତି ଅଛନ୍ତି ଯୋଉମାନେ ଚୈତ୍ୟ ସମ୍ପର୍କରେ ଥାଆନ୍ତି, ସେମାନେ ବହୁତ କମ କଥା କହୁଥାନ୍ତି, ତାଙ୍କ ମୁହଁର ଭାବ ହିଁ ସମସ୍ତଙ୍କୁ ଯେମିତି କଥା କହିଦଉଥାଏ, ତାଙ୍କ ମୁହଁର ମାନେ ଦୃଶ୍ୟପଟଟା ଯେମିତି ମୋ ସହିତ କଥା ହଉଛନ୍ତି ବୋଲି ଲାଗୁଥିବ, ଏବଂ ସେଇ କମ କଥା ଭିତରେ ହିଁ ସେ ସମସ୍ତଙ୍କର ଆପଣାର ହେଇଥିବେ, ସମସ୍ତଙ୍କ କଥା ବୁଝି ନଉଥିବେ, ସମସ୍ତଙ୍କୁ ବି କଥା କହି ଦଉଥିବେ। ତେଣୁ ଆମେ ଜାଣିବା ଏଠି ଚୈତ୍ୟ ହିଁ ଫଳପ୍ରସୂ ହେଇଛନ୍ତି କାର୍ଯ୍ୟ କ୍ଷେତ୍ରରେ। ଏଇସବୁ ବ୍ୟକ୍ତି ଆପଣାର ଏକ ସମ୍ପୂର୍ଣ୍ଣ ନିଜସ୍ୱ ସୁନିଶ୍ଚୟତା ଏବଂ ସଂଶୟହୀନତା ସହିତ ଜୀବନରେ ଅଗ୍ରସର ହୋଇଯିବାକୁ ସମର୍ଥ ହୁଅନ୍ତି। It is sure and certain, ନିଶ୍ଚିତ ବୋଲି କହୁଛନ୍ତି। That person will progress. ସେ ବ୍ୟକ୍ତି ଜଣକ ଆଗକୁ ଆଗକୁ ଯିବେ ନିଃସନ୍ଦେହ ଭାବରେ, ଏଥିରେ କୌଣସି ବି ସନ୍ଦେହ ନାହିଁ। ତେଣୁ ଏଇ ସିମ୍ପଟମ ଗୁଡ଼ିକୁ, ଏଇ ଇଣ୍ଡିକେଟର ଗୁଡ଼ିକୁ ବା ଏଇ ଲକ୍ଷଣ ଗୁଡ଼ିକୁ ଆମେ ନଜର କରିବା, ଆମ ଭିତରେ ଚୈତ୍ୟ ସମ୍ପର୍କ ବଢୁଛି ବୋଲି ବା ବଢୁଥିବାର ଏକ ଏକ ଲକ୍ଷଣ ବୋଲି। ତାପରେ ସେ ଏଇସବୁ ବ୍ୟକ୍ତି ସଂଶୟହୀନ ଭାବରେ ଅଗ୍ରଗତି କରୁଛନ୍ତି ତ କହିଲେ ବା ଅଗ୍ରଗତି କରିବାକୁ ସମର୍ଥ ହୁଅନ୍ତି। ସେ ଅଗ୍ରଗତିଟା ବି ପୁଣି କଣ ଆମକୁ ବୁଝିବାକୁ ପଡିବ। ଅଗ୍ରଗତି ମାନେ ଚେତନାର ଅଗ୍ରଗତି ବା ଚୈତ୍ୟକୁ ଆବିଷ୍କାର କରିବାର ଅଗ୍ରଗତି ବା ଚୈତ୍ୟ ମୋ ଆଗରେ ସ୍ପଷ୍ଟ ହେଇଯାଉଥିବାର ଅଗ୍ରଗତି, ବା ମୁଁ ଯାହା ଚାହୁଁଛି ଜୀବନର ଲକ୍ଷ୍ୟ ଆହୁରି ଅଧିକ ବୁଝି ବୁଝି ଚାଲିଛି, ମୋର ଜୀବନର ଲକ୍ଷ୍ୟ ମୋ ଆଗରେ ଅଧିକ ସ୍ପଷ୍ଟ ହେଇଯାଉଛି, ଜୀବନର ଲୁକାୟିତ ସତ୍ୟ ଖୋଲି ଖୋଲି ଯାଉଛି, ଏଇ ଦିଗରେ ମୁଁ ଆଗକୁ ଯାଉଛି ବୋଲି ସେଇଟାକୁ ନଜର କରିବା। ଅଗ୍ରଗତି କହିଲେ ଶାରୀରିକ ଫୁଲି ଫୁଲି ଯାଉଛି ନୁହେଁ, ପ୍ରାଣିକ ପରିସ୍ଫୁଟ ହଉଛି ନୁହେଁ, ମାନସିକ ଅଭିବୃଦ୍ଧି ସାଧନ ହଉଛି ନୁହେଁ। ମତେ ବୁଝିବାକୁ ପଡିବ ମୁଁ ଯୋଉ କାର୍ଯ୍ୟକୁ ବା ମୁଁ ଯୋଉ ଚୈତ୍ୟଙ୍କର ସଂସ୍ପର୍ଶରେ ଅଧିକ ଆସିବାକୁ ଚାହୁଁଛି ବା ସ୍ପଷ୍ଟତା ନେବାକୁ ଚାହୁଁଛି, ସେ କାର୍ଯ୍ୟ ହଉଛି ମୋର। ଏମାନେ ନିଜର ନିୟତିଟି ଉପରେ ସ୍ୱୟଂ ନିୟନ୍ତ୍ରଣକାରୀ ହୋଇ ରହିଥାନ୍ତି।
ନିୟତି ବୋଲି ଗୋଟେ ଶବ୍ଦ, ସେଟା ଗୋଟେ ଭାରି ଚମତ୍କାର ଶବ୍ଦ। ଆମର ନିୟତି କଣ? ଆମେ ବେଳେ ବେଳେ ଭାରି ଭାଗ୍ୟବାଦ ହେଇଯାଇକି ତାକୁ ନିୟତି ବୋଲି କହୁ। ମୋ ଭାଗ୍ୟରେ ଥିଲା ପରା ଘଟିଲା, ମୋ ନିୟତିରେ ତ ଏଇ କଥା ଲେଖା ହେଇଛି, ଆଉ କଣ ବଦଳିବ? ମୋ ନିୟତିରେ ତ ଦୁଃଖ ଭୋଗିବାର ଅଛି, ମୋ ଭାଗ୍ୟରେ ତ ଥିଲା ଏଇ ଅଘଟନ ଘଟିବାର, ଆଉ ତେଣୁ ଘଟିଗଲା। ଆଉ ଏମିତି ଯାବତୀୟ ପରିସ୍ଥିତିରେ ଆମେ ଭାଗ୍ୟବାଦୀ ହିଁ କଥା କହୁ, ସେଇଟାକୁ ଭାବି ନଉ ଯେ ଏଇଟା ସର୍ବସ୍ୱ, ଏଇଟା ଘଟିବ, ଆକୁ ଏଡି ହେଇ ହବ ନାହିଁ, ତାକୁ ବଦଳେଇ ଦେଇ ହବ ନାହିଁ। ମାତ୍ର ସେ କହୁଛନ୍ତି ଏଇ ନିୟତି ଉପରେ ଆମର ନିୟନ୍ତ୍ରଣ ରହିଯିବ। ଯୋଉମାନେ ଚୈତ୍ୟର ସମ୍ପର୍କରେ ଆସିବେ, ଚୈତ୍ୟ ଯେହେତୁ ସତ୍ୟ, ତାଙ୍କ ସଂସ୍ପର୍ଶରେ ଆସିଲେ ଏ ନିୟତିକୁ ଆମେ ଅତିକ୍ରମ କରିଯାଇ ପାରିବା। ମୁଁ ଗୋଟେ ବହୁତ ଦିନ ତଳେ ତାକୁ ନେଇ କବିତାଟିଏ ଲେଖିଥିଲି। ଏଇ ପାଠ ପଢିଲା ପରେ ବହୁତ ଦିନ ହେଲାଣି ସେ କଥାଟା, 25 ବର୍ଷ 20 ବର୍ଷ ତଳର ପ୍ରାୟ ଭାବୁଛି। ଜୀବନ ଜାତକେ ଆମେ ଲିପିକାର, ଭାଗ୍ୟଠୁ ବହୁ ଦୂର, ନୂତନ ଜଗତ ଗଢିବୁ ଆମରେ ଭବିଷ୍ୟତ ରୂପକାର। ଏଇ ମାନେ ଧାରଣା ବା ଏଇ ତତ୍ତ୍ୱଟିକୁ ନେଇ ମୋର ଏଇ କବିତାଟି ଥିଲା। ଜୀବନ ଜାତକେ ଆମେ ଲିପିକାର, ମୋ ଜୀବନ ଜାତକକୁ ମୁଁ ଲେଖୁଛି, ଭାଗ୍ୟଠୁ ବହୁ ଦୂର। ମୁଁ ସେ ଭାଗ୍ୟବାଦୀ ନୁହେଁ, ମୁଁ ଭାଗ୍ୟର ବହୁ ଉର୍ଦ୍ଧ୍ୱରେ, ବହୁ ଦୂରରେ। ମୁଁ ଭାଗ୍ୟର ଅଧୀନ ହେଇ ବଞ୍ଚିବାକୁ ଚାହେଁନି, ମୁଁ ଭାଗ୍ୟକୁ ଆବରି ନେଇନି, ଭାଗ୍ୟ ମୋର ସର୍ବସ୍ୱ, ନିୟତି ସର୍ବସ୍ୱ ହିଁ ମୁଁ ବଞ୍ଚିବାକୁ ଚାହେଁନି। ଯେହେତୁ ମୁଁ ଆଉ ଏକ ସତ୍ୟର ଆବିଷ୍କାର ପଥରେ ଅଛି, ତେଣୁ ମୁଁ ଭାଗ୍ୟବାଦୀ ହେଇ ବଞ୍ଚି ରହିପାରିବି ନାହିଁ ଯେବେ ମୁଁ ଚୈତ୍ୟର ସମ୍ପର୍କରେ ଆସିବି। ନୂତନ ଜଗତ ଗଢିବୁ ଆମରେ ଭବିଷ୍ୟତ ରୂପକାର। ମୋ ଭବିଷ୍ୟତର ରୂପକାର ମୁଁ ନିଜେ। ମୋ ଜୀବନର ଜାତକ ଆଉ ଥରେ ଲେଖିବି, ମୋ ଜୀବନକୁ ଆଉ ଥରେ ତିଆରି କରିବି, କାରଣ ନୂଆ ଏକ ଜୀବନ ମତେ ତିଆରି କରିବାକୁ କାର୍ଯ୍ୟରେ ନିୟୋଜିତ କରାହେଇଛି। ତେଣୁ ମୁଁ ସେଇ କାର୍ଯ୍ୟରେ, ଯେହେତୁ ମୁଁ ଚୈତ୍ୟଙ୍କ ଆବିଷ୍କାର ପଥରେ ଅଛି, ମୁଁ ସେ ଭାଗ୍ୟବାଦୀ ହେଇ ବଞ୍ଚି ପାରିବି ନାହିଁ। ତେଣୁ ଯୋଉମାନେ ଟିକେ ଟିକେ ଦେଖି ଦେଖି ଯାଉଥିବେ, ଟିକେ ଟିକେ ଚୈତ୍ୟର ସମ୍ପର୍କକୁ ଆସି ଆସି ଯାଉଥିବେ, ସେମାନେ ଧୀରେ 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 କଣ ହଉଥିବେ ନା ନିୟତିକୁ ନିୟନ୍ତ୍ରଣକୁ ଆଣୁଥିବେ। ନିୟତି ତାଙ୍କ ନିୟନ୍ତ୍ରଣରେ ରହିବ, ସେ ଯେମିତି ଚାହିଁବେ ସେମିତି ଚଳିବ। ଗାଡିରୁ ଯିବା ପଡିଯିବାଟା ମୋ ନିୟତି ଥିଲା ଆଉ କହିବେନି। ଗାଡିକୁ ନିୟନ୍ତ୍ରଣ କରିବା, ଗାଡି ଯାତାୟାତକୁ ନିୟନ୍ତ୍ରଣ କରିବା, ସର୍ବୋପରି ମୋର ଭାଗ୍ୟକୁ ନିୟନ୍ତ୍ରଣ କରିବା ମୋ ହାତରେ କଥା ହେଇଯିବ। ଏଇ ନିୟନ୍ତ୍ରଣ ଶକ୍ତିଟିକୁ ଅର୍ଜନ କରିବା ଲାଗି ଏବଂ ଚୈତ୍ୟ ଉପସ୍ଥିତି ବିଷୟରେ ସଚେତନ ହୋଇପାରିବା ପାଇଁ ଚୈତ୍ୟ ଶିକ୍ଷାର ଅନୁଶୀଳନ ଲାଗି ଏକ ପ୍ରୟୋଜନ ରହିଥାଏ। ସେ କହିଲେ ଏଇ ନିୟତିକୁ ନିୟନ୍ତ୍ରଣ କରିବା ପାଇଁ ଚୈତ୍ୟ ଶିକ୍ଷାର ଆବଶ୍ୟକତା ଅଛି, ନହେଲେ ମଣିଷର ପରିବର୍ତ୍ତନ କାହିଁ, ମଣିଷର ଅଗ୍ରଗତି କାହିଁ? ତାର ତ ଲେଖା ହେଇଯାଇଛି ସେ ହବ, ସେ ତ ପଙ୍ଗୁ, ସେ ଅଥର୍ବ, ସେ ବାଟ ଚାଲିବନି। ଆମ ଚାଲିବାଟା ନିଷ୍ପ୍ରୟୋଜନ, ଆମ କଥା କହିବା, ଆମ ବଞ୍ଚିବା ସବୁ ନିଷ୍ପ୍ରୟୋଜନ ହେଇଯିବ ଯଦି ଭାଗ୍ୟବାଦୀ ମଣିଷ ହେଇଯିବ। ଏପରିକି ମୃତ୍ୟୁକୁ ଅତିକ୍ରମ କରି ଯାଇପାରେ। ମୃତ୍ୟୁର ଯୋଉଠି ସୀମାରେଖା ଟଣା ହେଇଛି ତାକୁ ମଧ୍ୟ ଅତିକ୍ରମ କରିଯିବ ବୋଲି ସୂଚନା ଦେଇଛନ୍ତି। ମୃତ୍ୟୁକୁ ଜୟ କରିବ, ଆଉ ମୃତ୍ୟୁ ତା ପାଇଁ କଣ ସୀମାରେଖା ଟାଣିବ? ଗୋଟେ ଉଦାହରଣ ଦେବି। ଆଶ୍ରମରେ ଜଣେ କବି, ଜଣେ ସାଧକ, ଜଣେ ଅତ୍ୟନ୍ତ ମା ଶ୍ରୀ ଅରବିନ୍ଦଙ୍କର ନିଜର ଭକ୍ତ ଥିଲେ। ସିଏ ହେଲେ କବି ନିଶିକାନ୍ତ, ଯାହାଙ୍କର କବିତା ଆମେ ବେଳେ ବେଳେ ଶୁଣୁଥାଉ। ହେ ଚିରଦିନାର ସୂର୍ଯ୍ୟ ତୁମାକେ ପ୍ରଣାମ କରେ। ସେ ଶ୍ରୀ ଅରବିନ୍ଦଙ୍କ ପାଇଁ କବିତାଟିଏ ଲେଖିଥିଲେ, "ହେ ଚିରଦିନର ସୂର୍ଯ୍ୟ, ତୁମକୁ ମୁଁ ପ୍ରଣାମ କରେ।" ସେ ତାଙ୍କ କାୟ ମନ ବାକ୍ୟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଥିଲେ ମାଙ୍କ ପାଦ ପଦ୍ମରେ, ପ୍ରଭୁଙ୍କ ପାଦ ପଦ୍ମରେ। ତାଙ୍କର ଥ୍ରୋଟ କ୍ୟାନ୍ସର ଥିଲା। ତାଙ୍କୁ ଏମିତି ଭାଗ୍ୟ, ଯେଉଁମାନେ ଭବିଷ୍ୟତ କହୁଥାନ୍ତି, ଅନେକ ତାଙ୍କୁ କହିଥାନ୍ତି, ଆଉ ଏତିକି ଦିନ ପରେ ତମ ମା ମରିବ, 12 ମାସ ପରେ ତମେ ମରିବ। ତାଙ୍କ ନିଜ ଉପରେ ବହୁତ କନଫିଡେନ୍ସ, ମୋର ମା ଅଛନ୍ତି, ପ୍ରଭୁ ଅଛନ୍ତି, ମୁଁ କାହିଁ ମରିବି, ମୁଁ ମରିବି। ଯେବେ ତାଙ୍କର ଯନ୍ତ୍ରଣା ହଉଥାଏ ଥ୍ରୋଟରେ କ୍ୟାନ୍ସର ଜୀବାଣୁ ଦ୍ଵାରା, ସେ ମାଙ୍କ, ମା, ତୋ ପାଦର ସ୍ପର୍ଶ ଟିକେ ମୋ ଗଳାରେ ରଖିଦିଅ, ମୋ ଗଳାକୁ ତମ ପାଦ ସ୍ପର୍ଶ ଟିକେ ହଉ। ଚମତ୍କାର ଢଙ୍ଗରେ ମା ଟିକେ ସ୍ପର୍ଶ କରିଦେଲେ ସେ ପୁରା ଖୁସି ହଉଥିଲେ ଏବଂ ତାଙ୍କର ସେ ଯନ୍ତ୍ରଣା ଉପଶମ ହେଇଯାଉଥିଲା। ଅବିଶ୍ୱାସ ହେଲେ ବି ସତ୍ୟ, ସେ 12 ମାସ ନୁହେଁ, 12 ବର୍ଷ ଠାରୁ ଅଧିକ ବଞ୍ଚିଥିଲେ। ତାପରେ ମୁଁ ଅନେକ ଏ ଘଟଣା ସବୁ ଅଙ୍ଗେ ଲିଭେଇଛି। ବହୁ ଲୋକଙ୍କ ଜୀବନରେ ଏମିତି ବହୁ ଲୋକ ଭବିଷ୍ୟତବାଣୀ କରିଛନ୍ତି, ଏଇ ଲୋକ ମରିଯିବ, ଆଉ ବେଶୀ ଦିନ ବଞ୍ଚିବ, କିନ୍ତୁ ସେ ଲୋକ ବହୁ ଦିନ ବଞ୍ଚିଛନ୍ତି। ଯେଉଁମାନଙ୍କର ଟିକେ ବିଶେଷ ଭାବରେ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ଥାଏ, ନିଜ ଉପରେ ବିଶ୍ୱାସ ଥାଏ, ସେ ବହୁ ତାକୁ ଅତିକ୍ରମ କରିଯିବାର ନଜିର ରହିଛି। ତେଣୁ ଭାଇ ଭଉଣୀ ମାନେ, ଚୈତ୍ୟ ସମ୍ପର୍କରେ ଆସିଲେ, ଚୈତ୍ୟ ସମ୍ପର୍କରେ ଆସିବା ପାଇଁ ଚୈତ୍ୟ ଶିକ୍ଷା, ଚୈତ୍ୟ ଶିକ୍ଷା ମାଧ୍ୟମରେ ଆମେ ଚୈତ୍ୟର ସଂସ୍ପର୍ଶ ଲାଭ କରିବା। ଚୈତ୍ୟ ସଂସ୍ପର୍ଶରେ ଆସିଲେ ଆମେ ଆମ ଭାଗ୍ୟର ନିୟନ୍ତ୍ରଣ କରିପାରିବା, ଆମେ ଆମ ନିୟନ୍ତ୍ରକ ହବା, ଆମ ଜୀବନର ନିୟନ୍ତ୍ରଣ ଆମେ କରିବା। ସେଇଥିପାଇଁ ଏଇ ଶିକ୍ଷାର ଅନୁସରଣ କରିବା ପ୍ରୟୋଜନ। ମାତ୍ର ସେଇଥିଲାଗି ଏକ ବିଶେଷ କଥାର ପ୍ରୟୋଜନ ମଧ୍ୟ ରହିଥାଏ, ବ୍ୟକ୍ତିଗତ ଇଚ୍ଛା ଶକ୍ତିର ପ୍ରୟୋଜନ ଥାଏ। ତାହେଲେ ସେଇ ବିଶେଷ ଗୋଟେ କାମ ଆମକୁ କରିବାର ଅଛି, ସେଇ କାମଟି ହଉଛି ବ୍ୟକ୍ତିଗତ ଇଚ୍ଛା ଶକ୍ତି। ବେଳେବେଳେ ଆମେ କହୁ ଭ୍ରମରେ, ମା ତ ମୋର ନିୟନ୍ତା, ମା ତ ମୋର ପରିଚାଳକ, ମା ତ ମତେ ଚଳେଇବେ, ମୋର ଆଉ କଣ ଇଚ୍ଛା ଅଛି, ମୋର କିଛି ନାହିଁ। ଇଏ ଏକ ଭ୍ରାନ୍ତି ଆମ ଭିତରେ। ମତେ ଗୋଟେ ଜୀବନ ଦିଆହେଇଛି, ମୁଁ ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱକୁ ତିଆରି କରିବାର ଦାୟିତ୍ୱ ମଧ୍ୟ ମତେ ଦିଆହେଇଛି। ମତେ ଗୋଟେ ରୂପ ଭିତରେ ସେଇ ପରମ ସତ୍ୟ ଆଣିକି ନିବଦ୍ଧ କରିଛନ୍ତି। ତାର କାରଣ, ତାର ରହସ୍ୟ ହଉଛି ସେଇଆ, ମୋ ହାତରେ ଗୋଟେ ଯନ୍ତ୍ରକୁ ଧରାଇ ଦେଇ ମତେ ତିଆରି କରିବାର ଦାୟିତ୍ୱ ରଖିଛନ୍ତି। ସେ ଯନ୍ତ୍ରଟି ସଜାଡ଼ିବାର କାମ ମୋର। କମ୍ପାନୀ ରେଡିଓ ତିଆରି କରିଦେଲା, ଟେଲିଫୋନ ତିଆରି କରିଦେଲା, ମୋ ହାତରେ ଧରେଇଲା, ଏବେ ଭଲ ମନ୍ଦ ମୋ ହାତରେ। ତାକୁ ପରିଚାଳନା ଗତ ଯଦି ତ୍ରୁଟି ମୁଁ କଲି, ତାହେଲେ ମୁଁ ଫଳ ଭୋଗିବି। ମୋ ମୋବାଇଲ ଖରାପ ହବ, ମୋ ରେଡିଓ ଖରାପ ହବ, ମୋ ଯନ୍ତ୍ର ଖରାପ ହବ। ତାକୁ ତାଙ୍କର ଉଦ୍ଦେଶ୍ୟକୁ ବୁଝି ସେ ଯନ୍ତ୍ରଟି ସମ୍ପର୍କରେ ଯଥାର୍ଥ ଯଥେଷ୍ଟ ଜ୍ଞାନ ରଖି ମୁଁ ଯଦି ପରିଚାଳନା କରେ, ତାହେଲେ ଏଇ ଯନ୍ତ୍ରଟି ମୋ ପାଇଁ ବହୁ ମୂଲ୍ୟବାନ ହେଇଯିବ। ଆମକୁ ବୁଝିବାକୁ ପଡିବ, ବିଶେଷ ପ୍ରୟୋଜନ ନା କହିଲେ ସେଇଟା ହଉଛି ମୋ ଇଚ୍ଛା ଶକ୍ତିର ପ୍ରୟୋଜନ ବା ବ୍ୟକ୍ତିଗତ ଇଚ୍ଛାର ପ୍ରୟୋଜନ। କାରଣ ଚୈତ୍ୟ ସତ୍ତାର ଆବିଷ୍କାର ଏବଂ ତା ସହିତ ଏକାତ୍ମକତା ଅର୍ଜନ, ଏଗୁଡ଼ିକୁ ଏପର୍ଯ୍ୟନ୍ତ ଶିକ୍ଷାର ଗୋଟିଏ ଗୋଟିଏ ସ୍ୱୀକୃତ ବିଷୟ ରୂପେ ଗ୍ରହଣ କରାଯାଇନାହିଁ। ହେଲେ ଏ କଥା ମୁଁ କହିବାର ପ୍ରାସଙ୍ଗିକତା ଏଇଆ ଯେ, ତାତ୍ପର୍ଯ୍ୟ ଏଇଆ ଯେ, ଚୈତ୍ୟ ଆବିଷ୍କାର କଥା ଆଜି ପର୍ଯ୍ୟନ୍ତ କୋଉ ଶିକ୍ଷାରେ ଲେଖା ହେଇନି କି ସେ ସମ୍ବନ୍ଧରେ କେହି ଆମକୁ ସୂଚନା ବି ଦେଇନାହାନ୍ତି। ବା ଚୈତ୍ୟ ସହିତ ଆମକୁ ଏକାତ୍ମ ହେବାକୁ ପଡିବ, ତା ସହିତ ନିଜକୁ ମିଶେଇବାକୁ ପଡିବ, ମିଶେଇଲେ ହିଁ ଆମ ଜୀବନର ଅଗ୍ରଗତି ସହଜ ସମ୍ଭବ ହେବ, ଏ କଥା ଆଜି ପର୍ଯ୍ୟନ୍ତ ଆମକୁ କେହି କହିନାହାନ୍ତି।
ଏଗୁଡ଼ିକୁ ଏପର୍ଯ୍ୟନ୍ତ ଶିକ୍ଷାର ଗୋଟେ ସ୍ୱୀକୃତ ବିଷୟ ରୂପେ, ଏଇଟା ଆମେ ଯୋଉ ପଢୁଛେ, ଏଇଟା ଆମକୁ କିଏ ସ୍ୱୀକୃତି ଦେଇଛି ନା? କୋଉ ବିଏ ପାଠରେ ଲେଖା ହେଇଥିଲା ନା ଆମେ ପାଠରେ ଲେଖା ହେଇଥିଲା ନା ମେଟ୍ରିକ ପରୀକ୍ଷାରେ ପଢିଛେ? ସେ କଥା ନାହିଁ। ତାକୁ କେହି ସ୍ୱୀକାର କରୁନାହାନ୍ତି, କେହି ବୁଝିବି ନାହାନ୍ତି। ସେଥିପାଇଁ ମୋର ବ୍ୟକ୍ତିଗତ ଉଦ୍ୟମରେ ମୁଁ ଏ କଥାଟାକୁ କରିବାକୁ ପଡିବ। ବ୍ୟକ୍ତିଗତ ପ୍ରୟାସ ଉଦ୍ୟମ ଜାରି ରଖିବି, ସଂକଳ୍ପ କରିବି, ମତେ ପଢିବାକୁ ପଡିବ, ଜାଣିବାକୁ ପଡିବ। ଯେମିତି ଆଜି ଆମେ କେତେ ବୟସ୍କ ଲୋକ ପାଠ ପଢିବା ପାଇଁ ବସିଛେ, ବୁଝିବାକୁ, ମହାଶ୍ରମକୁ ଜାଣିବାକୁ ବସିଛେ, ଆଉ କେତେ ବି ତାକୁ ଫାଙ୍କା ବାଜିଆ ଭାବରେ ଉଡେଇ ଦେଇକି ଚାଲି ଯାଉଛେ। ବିଭିନ୍ନ କଥା, ଗପ, କାହାଣୀ ଛଳରେ ମହାଶ୍ରମ କଥାକୁ ବୁଲି ବାଟ ମାରିକି ଆମେ ଆଗକୁ ପଳେଇ ଯାଉଛେ। କିନ୍ତୁ କିଛି ବ୍ୟକ୍ତି ଆମେ ଜାଣିବାକୁ ଚାହୁଁଛେ, ଆମେ ଏଇଟା ବ୍ୟକ୍ତିଗତ ଉଦ୍ୟମ, ଆମକୁ ଏ କଥା କିଏ କୁହେ? ଏବଂ ବିଶେଷ ବିଶେଷ ଗ୍ରନ୍ଥରେ ଏଇ ବିଷୟରେ ଆମକୁ ଏତେ ଉପଯୋଗୀ ବ୍ୟବହାରିକ ସୂଚନା ମିଳିଯାଉଥିଲେ ମଧ୍ୟ କେତେକ ବ୍ୟତିକ୍ରମ ସଦୃଶ କ୍ଷେତ୍ରରେ ଆମକୁ ସୌଭାଗ୍ୟର ସହିତ, ସେ କହୁଛନ୍ତି କେତେ ଗ୍ରନ୍ଥ ହିଁ ବାବଦରେ ସୂଚନା ଦେଇଛି, ସେ ଗ୍ରନ୍ଥର ବିଷୟରେ କୁହାଯାଇଛି, ଲେଖା ହେଇଛି, ସୂଚନା ଦିଆହେଇଛି, ଏଇଟା ଆମର ଉପଯୋଗୀ ବା ତାର ବ୍ୟବହାରିକ କେତେକ ସୂଚନା ଅଛି। କୋଉ ବ୍ୟବହାର ମାନେ ଆମେ ବାଟ ଚାଲୁ ଚାଲୁ, କାମ କରୁ କରୁ ଆମ କୋଉ କୋଉ ଜାଗାରେ ଇଏ ଆମକୁ ସହାୟତା ଦବ ବା କେମିତି ଆମ ପାଖରେ ପ୍ରତିଭାତ ହବ, ଆମେ ତାର ସୂଚନା କେମିତି ପାଇବା, ଏମିତି କିଛି କିଛି ସୂଚନା ଆମକୁ ଦିଆହେଇଛି। କେତେକ ବ୍ୟତିକ୍ରମ ସଦୃଶ କ୍ଷେତ୍ରରେ, ବ୍ୟତିକ୍ରମ ବି ସଦୃଶ ଅଲଗା କେତେ କ୍ଷେତ୍ରରେ ବା ଠିକ ମିଶୁଥିବା କେତେ କ୍ଷେତ୍ରରେ ମଧ୍ୟ ଆମକୁ ଏ ବାବଦରେ କିଛି କିଛି ସୂଚନା ଆମ ପାଖରେ ଅଛି। ଆମକୁ ସୌଭାଗ୍ୟବଶତଃ ପ୍ରକୃତ ମାର୍ଗଟିକୁ ଦେଖାଇ ଦେଉଥିବା ଏବଂ ସେଇ ମାର୍ଗରେ ଅଗ୍ରସର ହେବା ଲାଗି ଦରକାର ହେଉଥିବା ସାହାଯ୍ୟଟିକୁ ଆଣିବି ଯୋଗାଇ ଦେଇ ପାରୁଥିବା ଭଳି ଜଣେ ବ୍ୟକ୍ତିଙ୍କର ସାକ୍ଷାତ ମିଳିଯାଉଥିଲେ ମଧ୍ୟ କିଛି ଗ୍ରନ୍ଥ ମିଳିବ, କିଛି ବ୍ୟକ୍ତି ମିଳିବେ, ଯୋଉ ବ୍ୟକ୍ତିଙ୍କ ଉପରେ ଆମର ଭରସା ବିଶ୍ୱାସ ଅଛି ଯେ ଇଏ ଚୈତ୍ୟ ସମ୍ପର୍କରେ ଆମକୁ ଜ୍ଞାନ ଦେଇପାରିବେ। ଆମେ ଯେମିତି କହୁ ଶାସ୍ତ୍ର ଆଉ ଗୁରୁ ଦିଟା ଆମର ଆବଶ୍ୟକ ଅଛି, ସେମିତି ମିଳିଯିବ, ଆମକୁ ମିଳିଯାଇପାରେ ବା ଆମକୁ ସୂଚନା ହେଇଯାଇପାରେ। ଆମେ ଯେମିତି ଭାବୁଛୁ ବେଳେ ବେଳେ ପାଠ୍ୟଚକ୍ରରେ ଜଣେ ଜଣେ ବ୍ୟକ୍ତି ଆମକୁ ଭାଷଣ ଦେଲା ବେଳେ ଆମେ ଭାବୁଛୁ ଏଇ ଲୋକଟି ପୁରା ଭଲ ହେଇଥିବ, ଆଉ ଏଇ ଲୋକ ଆମକୁ ଯୋଉ ବାଟ ବତଉଛନ୍ତି ସେଇ ବାଟଟା ଗୋଟେ ଅସଲ ବାଟ ଆମ ଚୈତ୍ୟ ଆବିଷ୍କାର ବା ସତ୍ୟକୁ ଆବିଷ୍କାର କ୍ଷେତ୍ରରେ। ବା ଏଇ ବହି ପଢୁ ପଢୁ ମୁଁ କିଛି ସୂଚନା ପାଇଯିବି, ବହୁ ଲୋକଙ୍କର ଏମିତି ଧାରଣା ଥାଏ। ଅଧିକାଂଶ ସମୟରେ ପ୍ରକୃତ ପ୍ରୟାସଟି କେବଳ ଆମର ସେଇ ପ୍ରୟାସଟିକୁ ଆଗ ଆରମ୍ଭ କରିବା ଉପରେ ହିଁ ନିର୍ଭର କରୁଥାଏ। ଖାଲି ସିଏ ସବୁ ମିଳିଲେ କିଛି ଯାଏ ହବନି ଯେ ପର୍ଯ୍ୟନ୍ତ ମୁଁ ଆରମ୍ଭ କରିବି। ସବୁ କିଛି ନିର୍ଭର କରୁଛି ମୋ ଭିତରୁ ମୁଁ କେମିତି ଏଇ କାର୍ଯ୍ୟଟିକୁ ଆରମ୍ଭ କରିବି। ମୁଁ ଯେତେ ଶୀଘ୍ର ନିଷ୍ପତ୍ତି ନେବି, ଯେତେ ଶୀଘ୍ର ସଂକଳ୍ପ ନେବି, ଯେତେ ଶୀଘ୍ର ପ୍ରୟାସଟିଏ ମୋ ଭିତରୁ ଆରମ୍ଭ କରିବି, ସେତେବେଳେ ବାହାରୁ ସେ ପୁସ୍ତକ ଗୁଡିକ, ସେ ବ୍ୟକ୍ତି ଗୁଡିକ ଯୋଉମାନେ ଭଲ କଥା କହନ୍ତି ବା ମୋ ସହିତ ମିଶିଯିବେ। ମୋର ଆରମ୍ଭ ନହେଲା ପର୍ଯ୍ୟନ୍ତ, ମୋ ଉଦ୍ୟମ ନହେଲା ପର୍ଯ୍ୟନ୍ତ, ମୋ ସଂକଳ୍ପ ନହେଲା ପର୍ଯ୍ୟନ୍ତ, ମୋ ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ ଯେତେ ବାହାରୁ ଆସୁ ସିଏ ମୋ ପାଇଁ କିଛି କାମ କରିବ ନାହିଁ। ଭାଇ ଭଉଣୀ ମାନେ, ଆଜି ଏଇଠି ରଖିବା। ଶେଷ କଥାଟି ମନେ ରଖିବା, ମୋର ଉଦ୍ୟମ, ମୋର ସଂକଳ୍ପ, ମୋର କାର୍ଯ୍ୟ ମୋ ଠାରୁ ଆରମ୍ଭ ହିଁ ଏ କାର୍ଯ୍ୟର ପ୍ରାରମ୍ଭ ବୋଲି ମତେ ଜାଣିବାକୁ ପଡିବ, ଭିତ୍ତିଭୂମି ବୋଲି ଜାଣିବାକୁ ପଡିବ। ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ ଏତିକି।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଭାବରେ ଯେଉଁ କହୁଥିଲେ ପ୍ରାରମ୍ଭିକ ସ୍ତର।